ତଦ୍ୱାରା ସମସ୍ତ ଗ୍ରାମବାସୀମାନଙ୍କୁ ସୂଚାଇ ଦିଆଯାଉଛି ଯେ ଭାଲୁ ଜଙ୍ଗଲ ଛାଡ଼ି ଗ୍ରାମାଭିମୁଖ ହେଉଛନ୍ତି। ଯଦି ଦିବା ସମୟରେ କିମ୍ବା ରାତ୍ରି ସମୟରେ କୌଣସି ଭାଲୁ ଦେଖୁଛନ୍ତି, ତେବେ ଭୟଭୀତ ନ ହୋଇ ଭାଲୁକୁ ଟେକା ପଥର ନ ପକାଇ ସତର୍କ ରୁହନ୍ତୁ, ଭାଲୁଠାରୁ ଦୂରେଇ ରୁହନ୍ତୁ।
ଆମେ ଗତ 2 ଦିନ ଧରି ଦେଖିବାକୁ ପାଇଲୁ ଯେ ଗୋଟେ ଭାଲୁ ଦଶମନ୍ତପୁର ଟାଙ୍ଗିଣୀଗୁଡ଼ା ରାସ୍ତାରେ ସେ କିଛି ଖାଦ୍ୟ ଅନ୍ୱେଷଣରେ ପଳେଇ ଆସିଥିଲା। ତ ତାକୁ ଆମେ ଦେଖିଲୁ, ସେ କାହାର କିଛି ଅନିଷ୍ଟ ବି କରିନି। ତାପରେ ଯେତେବେଳେ ସେ ପଳେଇ ଆସିବାଟା ଆମେ ଦେଖିବାକୁ ପାଇଲୁ, ତ ହୁଏତ ଲୋକ ବି ଭୟ କରିପାରନ୍ତି କି ସେ ବି ଭୟରେ କିଛି ଅଘଟଣ ଘଟିପାରେ। ତେଣୁକରି ଆମେ 2 ଦିନ ଧରି ଆମେ ସଚେତନତା କରାଉଛୁ ଲୋକଙ୍କୁ। ଭାଲୁକୁ ମଧ୍ୟ ଆମେ ସୁରକ୍ଷିତ ସ୍ଥାନରେ ତା ଜଙ୍ଗଲ ମଧ୍ୟକୁ ଆମେ ତାକୁ ଘଉଡ଼େଇ ଦେଇଛୁ, ପଠେଇ ଦେଇଛୁ। ଆମ ଟୋଟାଲ ଷ୍ଟାଫଙ୍କ ଜରିଆରେ ବୈପାରିଗୁଡ଼ା ରେଞ୍ଜର ଦଶମନ୍ତପୁର ସେକ୍ସନର ଟୋଟାଲ ଫିଲ୍ଡ ଷ୍ଟାଫ୍ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମେ ଭାଲୁକୁ ସୁରକ୍ଷିତ ଭାବରେ ତାକୁ ଘୋଡ଼େଇ ଦେଇଛୁ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରେଇଅଛୁ। ଆମର ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଆନାଉନ୍ସମେଣ୍ଟ କରେଇଛୁ, ଗାଁ ଲୋକଙ୍କୁ ବୁଝେଇଛୁ ତଥା ଏଇ ଯେଉଁ ଜାଗାରେ ଭାଲୁ ଆସିଥିଲା ସେ ଅଞ୍ଚଳ ସାରା ବୁଲି ଆମେ ସଚେତନତା ବାର୍ତ୍ତା ଦେଇଅଛୁ ଯେ କ'ଣ କରିବେ, କ'ଣ ନ କରିବେ, ଭାଲୁକୁ ତାକୁ ଟେକା ପଥର ମାରିବେନି, ଭୟ କରିବେନି। ତଥା ଭାଲୁ ପାଇଁ ମଧ୍ୟ ଆମେ ସେ ନିଆଁ ହୁଳା ସବୁ କରେଇକି ଯେମିତି ତା ଭାଲୁ ବି ଭୟ ନ କରିବ, ସେ ଜଙ୍ଗଲ ଭିତରକୁ ପଳେଇଯିବ, ତାର ଜୀବନ ବି ନଷ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେଇ ଆମେ ଆଜି ତାକୁ ଜଙ୍ଗଲ ମଧ୍ୟକୁ ପଠାଇ ଦେଇଛୁ ଏବଂ ଲୋକଙ୍କୁ ମଧ୍ୟ ଆୱାରନେସ୍ କରାଯାଇଛି ଏବଂ ଆଗାମୀ ଦିନରେ ଏଇଭଳିଆ ଆୱାରନେସ୍ଟା ଆମେ ଏଇ ଖରାଦିନେ କରେଇବୁ।
ରାତିରେ ଯେଉଁ ରହିଯାଇଥିବା ବାସି ଜିନିଷ ବା କିଛି ଗାଁ ମାନଙ୍କରେ ଯେଉଁ ମଦ ପଚ ରନ୍ଧା ହେଉଛି, ସେଗୁଡ଼ା କେବେ ବି ନା ଘର ପାଖାପାଖି ଏରିଆରେ ଫିଙ୍ଗିବେନି। କାହିଁକି ସେଗୁଡ଼ା ଖାଇବା ପାଇଁ ହିଁ ବନ୍ୟଜନ୍ତୁମାନେ ଗାଁ ଭିତରକୁ ପଳେଇ ଆସୁଛନ୍ତି। ଆଉ ଯେହେତୁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଏ ରୁଦ୍ର ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଗାଁ ଆଉ ଖାଦ୍ୟର ଅନ୍ୱେଷଣରେ ଏମାନେ ଯେଉଁଠି ବହୁତ ଭାଲିଆ ବାଡ଼ ଅଛି ବା ବାଉଁଶ ଗଛ ଅଛି, ଭାଲୁମାନେ ଆସୁଛନ୍ତି। ତ ସେମାନେ ଯଦି ବି ଆମେ ବନ ବିଭାଗ ଏ ଖବର ପାଉଛେ ସେମାନେ ଆସିଛନ୍ତି ବା, ତ ଆମେ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ନେଇ ନିଆଁ ହୁଳା ଲଗେଇ, ଏଇ ମାଇକ୍ ଧରି ହେଲା ତ କିଛି ଗୋଟେ ଲାଇଟ୍ ଧରି ଆମେ କ'ଣ କରୁଛୁ, ଭାଲୁଟିକୁ ଆତଙ୍କିତ ନ କରେଇ ତା ପଛେ ପଛେ କିଛି ଶବ୍ଦ କରି କରି ଗଲେ ଭାଲୁ କ'ଣ କରୁଛି, ଆମଠୁ କିଛି ଦୂରତା ମେଣ୍ଟେନ୍ କରିବାକୁ ଯାଇ ସେ କୋର୍ ଜଙ୍ଗଲରେ ବା ଜଙ୍ଗଲ ଭିତରେ ପଶି ଯାଉଛି ଆଉ ରାସ୍ତା ଅଭିମୁଖେ ଆସୁନି। ବନ ବିଭାଗ ଦ୍ୱାରା ଆମେ ଏ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ ଆଉ ଆଗାମୀ ଦିନମାନଙ୍କରେ ଜାରି ରଖିବୁ। ଆଉ 24x7 ଆମେ ପୁରା ତତ୍ପର ଅଛୁ।